ଶ୍ରୀ ମୋହନ ଚରଣ ମାଝୀ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଆଜି ଗଜପତି ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଗ୍ରାମକୁ ଯାଇ ଗତ ଅଦିନିଆ ଲଗାଣ ବର୍ଷାରେ ଧାନ ଫସଲ ଓ ଧାନ କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରି ଅନୁଧ୍ୟାନ ଓ ଉଚ୍ଚସ୍ତରୀୟ ଆକଳନ କରି ଫେରିଯାଇଛନ୍ତି। ଗତ 3ରୁ 4 ଦିନ ପୂର୍ବେ ଅଦିନିଆ ଲଗାଣ ବର୍ଷା ଦେଖାଦେଇଥିଲା। ସେଥିରେ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକର ଉପଲଡ଼ା, ଲିଙ୍ଗିପୁର, ଭୁଷୁକୁଡ଼ି ଓ ଗୁରାଣ୍ଡି ପଞ୍ଚାୟତ ସମେତ ବିଭିନ୍ନ ଅଞ୍ଚଳରେ 2128 ହେକ୍ଟର ଅଞ୍ଚଳରେ ଚାଷୀମାନଙ୍କ ଧାନ ରହିବା ସହ କେତେକ କଟା ହୋଇପାରିନି ତ କେତେ ଅଞ୍ଚଳରେ ଧାନ କାଟି ବିଲରେ ପଡ଼ି ରହିଛି ତ କେତେକ ଅଞ୍ଚଳରେ ଧାନ ଗଦା ହୋଇ ରହିଛି। ସବୁଠି ବର୍ଷା ପାଣିରେ ଓଦା ହୋଇ ଗଜା ମାରିଦେଇଛି। ସେହି କ୍ଷୟକ୍ଷତି ଅନୁଧ୍ୟାନ ଓ ଉଚ୍ଚସ୍ତରୀୟ ଆକଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ଶ୍ରୀ ସେସବୁ ଆସି ଦେଖିଥିଲେ। ଚାଷୀଙ୍କ ସହ କ୍ଷୟକ୍ଷତି ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଚାଷୀମାନେ ଶତାଧିକ ସଂଖ୍ୟାରେ ରୁଣ୍ଡ ହୋଇ ସେମାନଙ୍କ ଗଜା ଧାନ ଓ ପୁଚୁକା ଧାନ ଧରି ଜଗି ରହି ସେମାନଙ୍କ ଧାନ ବର୍ଷା ପାଣିରେ କିଭଳି ପୁଚୁକା ହେବା ଓ ଗଜା ହୋଇଥିବା ଦେଖାଇଥିଲେ। ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ଚାଷୀମାନଙ୍କ କ୍ଷୟକ୍ଷତି ଦେଖି ସେମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ସରକାର ଚାଷୀଙ୍କ ସହ ଅଛନ୍ତି ଏବଂ ଚାଷୀଙ୍କ ଦୁଃଖ ବୁଝିବା ପାଇଁ ଆମେ ଆସିଛୁ। ଫସଲ ବୀମା ପଞ୍ଜୀକରଣ ପ୍ରକାରେ ନହେଲେ ମଧ୍ୟ ଆର୍ଆଇ, ତହସିଲଦାର ଓ ବିଡିଓଙ୍କ ସର୍ଭେ ପ୍ରକାରେ ସମସ୍ତ ଚାଷୀଙ୍କ କ୍ଷୟକ୍ଷତିର କ୍ଷତିପୂରଣ ଦିଆଯିବ। ହେଲେ ମଧ୍ୟ ଏଥିରୁ ଯେଉଁ ଧାନ ବାହାରିବ ତାହା ମଧ୍ୟ ସରକାର ରଖିବେ ବୋଲି କହି ଚାଷୀମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ସାମ୍ବାଦିକମାନଙ୍କୁ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଅଧିକ ସୂଚନା ଦେଇ କହିଛନ୍ତି ଯେ ଗଜପତି ଜିଲ୍ଲାରେ ଗତ ଦିନରେ ଯେଉଁ ଅଦିନିଆ ଲଗାଣ ବର୍ଷା ଦେଖାଦେଇଛି, ସେଥିରେ ଗଜପତି ଜିଲ୍ଲାର ପ୍ରଭୂତ ଧାନ କ୍ଷତି ହୋଇଛି, ଯାହାକି ଜିଲ୍ଲାରେ 2128 ହେକ୍ଟର ଜମିର ଧାନ ପ୍ରଭାବିତ ହୋଇଛି। ଚାଷ ଜମିରେ ଧାନ କଟା ହୋଇ ରହିଛି ଏବଂ ଗଦା କରି ରଖିଥିବା ଧାନ ସବୁ ବର୍ଷା ପାଣିରେ ପ୍ରଭାବିତ ହୋଇଛି, ଗଜା ଓ ପୁଚୁକା ହୋଇ ପଡ଼ି ରହିଛି। ସେସବୁ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ ଦେଖାଇ ସେମାନଙ୍କ ଦୁଃଖ ଜଣାଇବା ସହ ଅଭିଯୋଗ ପତ୍ର ମଧ୍ୟ ଦେଇଥିଲେ। ସେସବୁର ଅନୁଧ୍ୟାନ ଓ ଉଚ୍ଚସ୍ତରୀୟ ଆକଳନ କରିଥିଲେ। ଏଭଳି ପରିସ୍ଥିତିରେ କେତେ କ୍ଷୟକ୍ଷତି ହୋଇଛି, ସରକାର ତାଙ୍କର ଆକଳନ କରିବା ପ୍ରକାରେ କ୍ଷତିପୂରଣ କେତେ ଦେବେ ତାହା ସରକାର ନିଷ୍ପତ୍ତି ନେବେ ଦେବେ ବୋଲି ଜିଲ୍ଲାପାଳ ଶ୍ରୀ ଦାସ କହିଥିଲେ। ଅନ୍ୟପକ୍ଷରେ ଗଜପତି ଜିଲ୍ଲାରେ ଚଳିତ ମାସର ଆସନ୍ତା 30 ତାରିଖ ଦିନ ଧାନମଣ୍ଡି ଖୋଲାଯିବା କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଅଦିନିଆ ଲଗାଣ ବର୍ଷା ଓ ଚାଷୀଙ୍କ ଧାନ ପ୍ରଭାବିତ ହୋଇଥିବା କାରଣରୁ ଏହାକୁ ଆସନ୍ତା ଜାନୁଆରୀ 7 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଚାଷୀମାନେ ସେମାନଙ୍କ ଧାନକୁ ଭଲ ଭାବେ ଶୁଖାଇ ମଣ୍ଡିକୁ ଧାନ ଆଣିବେ। ବର୍ଷାରେ ପ୍ରଭାବିତ ଧାନର ରଙ୍ଗ ଯାହା ହେଲେ ମଧ୍ୟ ତାହା ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ହିଁ ଏଠାରେ କାର୍ଯ୍ୟକାରୀ ହେବ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କ ଏହି ଗସ୍ତ ବେଳେ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ, ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ, ଏସ୍ପି ଶ୍ରୀ ଯତୀନ୍ଦ୍ର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ ଏବଂ ତହସିଲଦାର ଶ୍ରୀ ନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଖବର ପଚାରିବେ ଯେ ହଁ, ମୋର ଏତେ ଜମି ନଷ୍ଟ ହେଇଛି, ଆଉ କିଛି କହିବା ଦରକାର ନାହିଁ।
ଧାନ ହେବ ନାହିଁ, ମଣ୍ଡିକୁ ଯିବ କ'ଣ? ମଣ୍ଡିକୁ ଯିବ, ଧାନ ନଷ୍ଟ ହେଇନି। ଆମ ଘରେ ଧାନ ବି ନଷ୍ଟ ହେବ, ମଣ୍ଡିକୁ ଯିବ ହୁଏନି।
ଦେଇଦଉ, ଯିଏ ବି ଏ ରେଜିଷ୍ଟ୍ରେସନ କରିନାହିଁ ସେ ବି RI, ତହସିଲଦାର, BDO ତାଙ୍କ ଜରିଆରେ ଦରଖାସ୍ତଟା ସେ ଦେଇଦେବେ। ପନିପରିବାରେ ବି ଯାହାର କ୍ଷତି ହେଇଛି, ସେଇଟା ବିଷୟରେ ଲେଖିକି ଦେବେ।
ଧାନ ଡିସକଲର ହେଇଯାଇଛି, ଧାନ ବି ଡିସକଲର ହେଇଯାଇଛି, ମଣ୍ଡିରେ ଯିବ କି ନାହିଁ ଡାଉଟ୍ ସାର୍।
ଅଭିଯୋଗ ପତ୍ର ଏମିତି ସବୁ ଆଉ ଗୋଟେ ଦେଇଦିଅ, ଆମେ ଏଟାକୁ ପୁରା ଇନକ୍ୱାରି କରିକିରି ଆପଣଙ୍କର ଯାହା କ୍ଷତି ହେଇଛି ତାର ଦେବା ପାଇଁ ସରକାର ବିଚାର କରିଛନ୍ତି, ପାଇବ।
ଦିନିଆ ବର୍ଷା ହେଇଥିଲା ଗଲା 5 ଦିନ ଧରିକି। ସେ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଇଛି, ସେ ଗୁଡ଼ାଏ ଚାଷୀମାନଙ୍କର ଧାନ ଜମିରେ ଧାନ ଅଛି, କଟା ହେଇପାରିନି, ସେଥିରେ ପାଣି ପଶିଛି। କିଛି ଲୋକ ଧାନ କାଟିଥିଲେ, ସେଠି ବିଲରେ ପଡ଼ିଛି, ସେଥିରେ ମଧ୍ୟ ପାଣି ପଶିଛି। ଗଦା କରି ରଖିଥିଲେ, ସେଥିରେ ମଧ୍ୟ ପାଣି ପଶିଛି। ତ ଗୁଡ଼ାଏ ଜାଗାରେ ଧାନ ଗଜା ହେଇଯାଇଛି। ତେଣୁ ସେ ଯେଉଁ କ୍ଷୟକ୍ଷତି ହେଇଛି, ସେଇଟା ଆକଳନ ଗୋଟେ I estimation ପାଇଁ ଦେଖିଲେ ଏବଂ ସେ ଲୋକମାନେ ମଧ୍ୟ ତାଙ୍କର ଯେଉଁ ଜାଗାରେ କ୍ଷତି ହେଇଥିଲା ସେଟାକୁ ମଧ୍ୟ ଦେଖେଇଲେ। ଏହାର ପରବର୍ତ୍ତୀ ଅବସ୍ଥାରେ ସରକାର ତାଙ୍କର ଆକଳନ କରିବେ କେତେ କ୍ଷୟକ୍ଷତି ହେଇଛି ଏବଂ ତାର କମ୍ପେନସେସନ୍ କ'ଣ ଦିଆହେବ କ'ଣ ନାହିଁ, ସେଟା ଡିସାଇଡ଼୍ ହେବ। କିଛି ଦେଖିବାର ନାହିଁ, କାହିଁ ଆପଣ ଧାନ ଗଜା ହେଇଛି ଏଇଟା ଜାଣିଛନ୍ତି ସମସ୍ତେ, ସେଇଟା ବି ସେମାନେ ଦେଖେଇଲେ। ଧାନ ଯେଉଁ ଜାଗାରେ ତଳେ ପୁରା ପଡ଼ିଯାଇଛି, ପାଣି ସହିତ ମିଶିଯାଇଛି, ସେ ଧାନ ପୁରା ଖରାପ ହେଇଯାଇଛି, ଜାଗା ଡିସ୍କଲରେସନ୍ ହେଇଯାଇଛି। ତେଣୁ ଯେଉଁ ଯେଉଁ ଆସ୍ପେକ୍ଟ ଦେଖିବା କଥା ସବୁ ଆସ୍ପେକ୍ଟ ସେମାନେ ଦେଖେଇଛନ୍ତି। 2128 ହେକ୍ଟର୍ସର ଧାନ ଖରାପ ହେଇଛି, ଆମ ପାଖରେ ଆକଳନ ଆସିଛି। 29, 30 2 ଦିନ ଆହୁରି ଯଦି କିଛି ଆସିଲା, କାରଣ 30 ତାରିଖ ଲାଷ୍ଟ ଡେଟ୍ ଅଛି, ତା ସେ ଯାହା ହେଲା ସେ ଆମେ ଜଣାଇବୁ। 30 ତାରିଖ ଡିସେମ୍ବରରେ ସେଇଟା ଘୁଞ୍ଚି 7 ତାରିଖରେ ବର୍ତ୍ତମାନ ଖୋଲିବ, କାରଣ ବର୍ଷାରେ ଲୋକମାନେ ଧାନ ଶୁଖେଇ ନାହାନ୍ତି, କିଛି ନାହିଁ, ସେଇ ଧାନକୁ ଆଣିକି ତ ଦେଲେ ହେବନି, ତେଣୁ ମଏଶ୍ଚର କଣ୍ଟେଣ୍ଟ ବହୁତ ହାଇ ଥିବ ଏବଂ ସେଥିରେ ଧାନ ହେଇପାରିବ, ଚାଉଳ ହେଇପାରିବନି, ତେଣୁ ସେଇଟା।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।